କେନ୍ଦ୍ର ସରକାରଙ୍କ ଜନବିରୋଧୀ ନୀତି ବିରୋଧରେ କେନ୍ଦ୍ରୀୟ ଶ୍ରମିକ ସଂଗଠନମାନଙ୍କ ପ୍ରତିବାଦ ଓ ବିକ୍ଷୋଭ। ପୁଞ୍ଜିପତି ତୋଷଣକାରୀ ମୋଦିଙ୍କଠାରୁ ଦେଶ ବଞ୍ଚାଇବା ପାଇଁ ଶ୍ରମିକ ନେତାଙ୍କ ଆହ୍ୱାନ। ଐତିହାସିକ ଅଗଷ୍ଟ 9 କ୍ରାନ୍ତି ଦିବସ ଅବସରରେ କେନ୍ଦ୍ରୀୟ ଶ୍ରମିକ ସଂଗଠନମାନଙ୍କ ମିଳିତ ମଞ୍ଚର ଦେଶ ବଞ୍ଚାଅ ଆହ୍ୱାନ କ୍ରମେ ସୋମବାର ଦିନ ବାଲେଶ୍ୱରରେ ଶ୍ରମିକ କର୍ମଚାରୀମାନଙ୍କ ବିକ୍ଷୋଭ ଓ ପ୍ରତିବାଦ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଶ୍ରମିକ ସଂଗଠନମାନଙ୍କ ପକ୍ଷରୁ ସ୍ଥାନୀୟ ଫାଣ୍ଡି ଛକ ନିକଟରୁ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲା। ସେଠାରେ ଆୟୋଜିତ ବିକ୍ଷୋଭ ପ୍ରଦର୍ଶନ ଓ ପ୍ରତିବାଦ ସଭାରେ ଏଆଇଟିୟୁସିର ନେତା ରବୀନ୍ଦ୍ର ବେହେରା ଅଧ୍ୟକ୍ଷତା କରିଥିଲେ। ବରିଷ୍ଠ ଶ୍ରମିକ ନେତା ଗୌରାଙ୍ଗ ପାଣିଗ୍ରାହୀ, ଆଇଏନ୍ଟିୟୁସିର ଜିଲ୍ଲା ସଭାପତି ସୁରେଶ ଚନ୍ଦ୍ର ବେହେରା, ସିଆଇଟିୟୁ ନେତା ଶିଶିର ହୁଇ, ଏଆଇଟିୟୁସି ଜିଲ୍ଲା ସଭାପତି ଭାଗବତ ପ୍ରତିହାରୀ, ଟିୟୁସିସି ସମ୍ପାଦକ ସର୍ବେଶ୍ୱର ମିଶ୍ର, ବୀମା କର୍ମଚାରୀ ନେତା ଶ୍ୟାମସୁନ୍ଦର ଜେନା, ଉମାକାନ୍ତ ଦାସ, ପ୍ରତିରକ୍ଷା କର୍ମଚାରୀ ନେତା ନିରଞ୍ଜନ ଦାସ, ବସ୍ତି ବାସିନ୍ଦା ସଂଘ ସଭାପତି ବେଣୁଧର ବାରିକ ପ୍ରମୁଖ ଏହି ପ୍ରତିବାଦ ସଭାରେ ଯୋଗଦେଇ କେନ୍ଦ୍ର ସରକାରଙ୍କ ଜନବିରୋଧୀ ନୀତିକୁ ତୀବ୍ର ସମାଲୋଚନା କରିଥିଲେ।
କ୍ରାନ୍ତି ଦିବସରେ ସମଗ୍ର ଭାରତବର୍ଷରେ କେନ୍ଦ୍ର ସରକାରଙ୍କ ଜନବିରୋଧୀ ଆଇନ ବିରୁଦ୍ଧରେ ଆନ୍ଦୋଳନ ହେଉଛି। ଆଜି କେନ୍ଦ୍ରୀୟ ଶ୍ରମିକ ସଂଗଠନ ମାନେ ଯେଉଁ କଳା କୃଷି ଆଇନ ସରକାର କରିଛନ୍ତି, ଶ୍ରମିକ ବିରୋଧୀ ଯେଉଁ ଶ୍ରମିକ କୋଡ କରୁଛନ୍ତି ଏବଂ ଜନଗଣ ବିରୋଧୀ ଯେଉଁ ଆଇନ ଗୁଡ଼ିକ କରୁଛନ୍ତି, ଦରଦାମ ବୃଦ୍ଧି କରୁଛନ୍ତି, ବର୍ତ୍ତମାନ ପେଟ୍ରୋଲ, ଡିଜେଲ, ଜାଳେଣୀ ଗ୍ୟାସ, ନିତ୍ୟ ବ୍ୟବହାର୍ଯ୍ୟ ପଦାର୍ଥ ଦର ବଢୁଛି, ବେକାରୀ ସଂଖ୍ୟା ବଢୁଛି, ଇଏ ସମସ୍ତ କଥାକୁ ବିରୋଧ କରି ଆଜି ସମଗ୍ର ଭାରତବର୍ଷରେ ଶ୍ରମିକମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆମେ ମଧ୍ୟ ବାଲେଶ୍ୱରରେ ଆଜି ଶାନ୍ତିପୂର୍ଣ୍ଣ ଭାବରେ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରୁଛୁ।
କେନ୍ଦ୍ର ସରକାର ଘରୋଇ କମ୍ପାନୀ ମାଲିକଙ୍କ ସପକ୍ଷରେ ଶ୍ରମ ଆଇନ ସଂଶୋଧନ କରିବା, କଳା କୃଷି ଆଇନ, ପେଟ୍ରୋଲ, ଡିଜେଲ ଓ ଜାଳେଣୀ ଗ୍ୟାସ୍ ପ୍ରଭୃତି ନିତ୍ୟ ବ୍ୟବହାର୍ଯ୍ୟ ପଦାର୍ଥର ଦର ବୃଦ୍ଧିକୁ ବିରୋଧ କରି ସମଗ୍ର ଦେଶରେ ଜନସାଧାରଣଙ୍କ ପୁଞ୍ଜୀଭୂତ ଅସନ୍ତୋଷ ଦିନକୁ ଦିନ ଉଗ୍ର ରୂପ ନେଉଥିବା ବକ୍ତାମାନେ କହିଥିଲେ। କେନ୍ଦ୍ରର ମୋଦି ସରକାର ବିଦେଶୀ କମ୍ପାନୀମାନଙ୍କ ଜରିଆରେ ଭାରତବର୍ଷର ବିଭିନ୍ନ ବର୍ଗର ବିଶିଷ୍ଟ ବ୍ୟକ୍ତିଙ୍କ ମୋବାଇଲ ତଥ୍ୟକୁ ଗୁପ୍ତଚର ବୁଦ୍ଧିରେ ଚୋରି କରିବା ଘଟଣାର ତଦନ୍ତ ଦାବି କରି ବକ୍ତାମାନେ ଦେଶ ଓ ସମ୍ବିଧାନ ବଞ୍ଚାଇବାକୁ ଆହ୍ୱାନ ଦେଇଥିଲେ।
ଶ୍ରମିକମାନଙ୍କ ଉପରେ ଏହି ସମୟ ଭିତରେ 2014ରୁ 2021 ଭିତରେ ଯେଉଁ ସରକାର ଆସିଛନ୍ତି, କେନ୍ଦ୍ରରେ ମୋଦି ସରକାର, ବିଜେପି ଏବଂ ଆରଏସ୍ଏସ୍ ପରିଚାଳିତ ସରକାର, ସେ ସରକାର ଏମାନଙ୍କ ଶ୍ରମିକମାନଙ୍କର ଅନେକ ଅଧିକାର, ଯେଉଁ ଅଧିକାର ସେମାନେ ପାଇଥିଲେ ଲଢ଼େଇ ଫଳରେ, ସେ ଅଧିକାର ଗୁଡ଼ିକୁ ଛଡ଼େଇ ନିଆଯାଇଛି। 2 ନମ୍ବର ହେଉଛି ଯେ ଏହି ସମୟ ଭିତରେ କୋଭିଡ ଯେଉଁ ଆସିଲା 2 ବର୍ଷ ଧରିକି, ଏଇ କୋଭିଡ ସମୟ ଭିତରେ ଦେଶ ତମାମ ଦରଦାମ ବୃଦ୍ଧି ଏତେ ବ୍ୟାପକ ବଢ଼ିଛି, ଯୋଉଟାକି ସାଧାରଣ ଲୋକଙ୍କୁ, ଶ୍ରମିକମାନଙ୍କୁ, ସାଧାରଣ ଲୋକଙ୍କୁ ବାଧିଛି। 3 ନମ୍ବର ହେଉଛି ଯୋଉ ଦେଶର ଅନ୍ନଦାତା, ଯେଉଁମାନେ ଗ୍ରାମାଞ୍ଚଳରେ ଅନ୍ନ ଉତ୍ପାଦନ କରୁଛନ୍ତି, କୃଷକ, ସେମାନଙ୍କର ଯୋଉ ଦାବି କଳା ଆଇନ ହେଇଛି ଯେ କୃଷି ଆଉ ରହିପାରିବ ନାହିଁ, କୃଷିଟା ଚାଲିଯିବ ବଡ଼ ବଡ଼ କମ୍ପାନୀମାନଙ୍କ ହାତକୁ ଏଇ ଆଇନ ପ୍ରଚଳନ ହେଲା ପରେ, ଆଇନ ଲାଗୁ ହେଲା ପରେ। ତେଣୁ ତାକୁ ବିରୋଧ କରୁଛନ୍ତି ଯୋଉ ଚାଷୀମାନେ, ଯୋଉ କୃଷକମାନେ ଆଜିକି 9 ବର୍ଷ 9 ମାସ ଧରିକି ଦିଲ୍ଲୀଠାରେ କରୁଛନ୍ତି, ଆନ୍ଦୋଳନ କରୁଛନ୍ତି, ସେଇ କୃଷି ଆଇନ ବାତିଲ କରିବା ଉଦ୍ଦେଶ୍ୟରେ ଆମେ ସମସ୍ତେ ଏକାଠି ହେଇଛୁ ଏବଂ ଆମେ ବାଛିଛୁ ଆଜିର ଦିନକୁ, ଯେହେତୁ ଆଜି ହେଉଛି ଅଗଷ୍ଟ 9, ଭାରତ ଛାଡ଼ ଆନ୍ଦୋଳନ ହେଇଥିଲା, କ୍ରାନ୍ତି ଆନ୍ଦୋଳନ ହେଇଥିଲା, ତେଣୁ ଆମେ ସେଇ ଆନ୍ଦୋଳନକୁ ଆମେ ବାଛିଛୁ। ସେଇ ଦିନ ଏକ ପ୍ରକୃଷ୍ଟ ସମୟ ହେବ, ଯୋଉ ସମୟରେ ଆମେ ଗଣତନ୍ତ୍ର ବଞ୍ଚାଅ, ଦେଶ ବଞ୍ଚାଅ ସ୍ଲୋଗାନ ଦେଇ ଏ ଆନ୍ଦୋଳନକୁ ଆଗେଇ ନେବା ପାଇଁ ଆସିଛୁ।
ମୋଦି ସରକାରଙ୍କ ସମସ୍ତ ଜନବିରୋଧୀ ନୀତିକୁ ଓଡ଼ିଶାରେ ନବୀନ ପଟ୍ଟନାୟକ ସରକାର ସମର୍ଥନ କରୁଥିବାରୁ ଶ୍ରମିକ ସଂଗଠନଗୁଡ଼ିକର କର୍ମକର୍ତ୍ତାମାନେ ଉଭୟଙ୍କୁ ବିରୋଧ କରିଥିଲେ।
ବର୍ତ୍ତମାନ ସବୁ ସରିଲା ପରେ ବର୍ତ୍ତମାନ ପଡ଼ିଛି ତାଙ୍କର ଏଇ ବିଭିନ୍ନ ଯେ ପବ୍ଲିକ ସେକ୍ଟର ଉପରେ, ଅର୍ଥାତ୍ ଯେଉଁମାନେ ଯେଉଁ ସେକ୍ଟରକୁ, ଯେଉଁ ପବ୍ଲିକ ସେକ୍ଟର ଯାହାକୁ ଆଜି ଆଗାମୀ ପୂର୍ବତନ ସରକାର କହୁଥିଲା ଇଏ ହେଉଛି ମନ୍ଦିର, ଏ ମନ୍ଦିର, ମାନେ ପବ୍ଲିକ ସେକ୍ଟର ଯୋଉଟା କହୁଛି ଇଏ ହେଉଛି ମନ୍ଦିର, କିନ୍ତୁ ଏମାନେ କହୁଛନ୍ତି ନା ଏ ଜନ୍ମ ହେଇଛି ମରିବା ପାଇଁ। ଏ ସରକାର ନୀତି କହିବି ଜିନିଷ ଆପଣ ଦେଖନ୍ତୁ, ବ୍ୟାଙ୍କ କଥାକୁ ଆଜି ତାଙ୍କରି ହାତରେ ଥିଲା, ପୁଞ୍ଜିପତିଙ୍କ ହାତରେ ଥିଲା ବ୍ୟାଙ୍କ ଗୁଡ଼ିକ, କିନ୍ତୁ ପୂର୍ବତନ ଆଗରୁ ଯେଉଁ ସରକାର, କଂଗ୍ରେସ ସରକାର ତାକୁ ଉପଲବ୍ଧି କଲେ, କାରଣ ଏଇ ବ୍ୟାଙ୍କ ମାନଙ୍କର ଯେଉଁ ପବ୍ଲିକ ମାନଙ୍କର ପଇସା, ପବ୍ଲିକ ଟଙ୍କା ତା ସୁରକ୍ଷିତ ନଥିଲା। ପଇସା ରଖୁଥିଲେ, ତା ପଇସା ଉଠେଇବା ପଇସା ନଥିଲା, କାରଣ ଏମାନେ ଆତ୍ମସାତ କରୁଥିଲେ, ବିଭିନ୍ନ ପୁଞ୍ଜିପତି ମାନେ ତାକୁ ଆତ୍ମସାତ କରୁଥିଲେ, ତା ସୁରକ୍ଷା ନଥିଲା।
ଅନ୍ୟମାନଙ୍କ ମଧ୍ୟରେ ବିଭିନ୍ନ ସଂଗଠନ ପକ୍ଷରୁ ନିକୁଞ୍ଜ ବସନ୍ତ ରାୟ, ଉମାକାନ୍ତ ଜେନା, ଭରତ ସେଠୀ, ଶ୍ୟାମସୁନ୍ଦର ଜେନା, ଯତୀନ ପାତ୍ର, ଲକ୍ଷ୍ମୀଧର ଗିରି, ବଂଶୀଧର ବେହେରା, ମଧୁସୂଦନ ଜେନା, ବନ୍ଦନା ବିଶ୍ୱାସ ଓ ଶଶିକାନ୍ତ ବେହେରା ପ୍ରମୁଖ ନେତୃତ୍ୱ ନେଇଥିଲେ। ପରିବହନ ଶ୍ରମିକ ନେତା ରାଜକିଶୋର ଲେଙ୍କା ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।